Hi, good evening everyone. ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ ସିଟିସ୍ କ୍ଲାସ୍ ଲିଟିଲକୁ। ପିଲାମାନେ, ଆଜି ଆମେ ପଢ଼ିବା ଇକୋନୋମିକ୍ସ, ଯାହାକି ଦ୍ୱିତୀୟ ଅଧ୍ୟାୟ ରହିଛି। Meaning of economics and central problems of an economics ବିଷୟଟିକୁ ଆମେ ପଢ଼ିବା। ବିଷୟଟି ବହୁତ ହି ବଡ଼ ଅଛି, ଯାହାକି ପିଲାମାନେ ଆଜି ମୁଁ ତୁମମାନଙ୍କ ପାଖରେ ସଂକ୍ଷିପ୍ତରେ ଉପସ୍ଥାପନ କରିବି। ଆଶା କରିବି ଆଜିର କ୍ଲାସ୍ ନିହାତି ରୂପରେ ଭଲ ହେବ। ଏଗୁଡ଼ାକୁ ଭଲ ଭାବରେ ପଢ଼, ବୁଝ ଏବଂ ନୋଟ୍ କର। ପିଲାମାନେ, ସ୍କ୍ରିନ୍ ଉପରେ ନଜର ପକାଅ। ଆରମ୍ଭ କରିବା ଆଜି ଆମେ ଦ୍ୱିତୀୟ ଅଧ୍ୟାୟଟାକୁ, ଯାହା ଥିଲା ଆମର ଅର୍ଥ ବ୍ୟବସ୍ଥାର ପରିଚୟ ଏବଂ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟାବଳୀ, ଯାହା ଆମର meaning of economics and central problems of an economics, ଯାହାକି ଥିଲା ତାର ସ୍ୱଳ୍ପତା ଓ ଚୟନ କ'ଣ, କେମିତି ଓ କାହା ପାଇଁ ଉତ୍ପାଦନ କରାଯିବ, ଏହିସବୁ ବିଷୟରେ ଆଜି ଆମେ ଦ୍ୱିତୀୟ ଅଧ୍ୟାୟର ରହିଛି, ଏହାକୁ ପଢ଼ିବା। ଏହାକୁ ଆମେ ସଂକ୍ଷିପ୍ତରେ ମୁଁ ଏହାକୁ ଉପସ୍ଥାପନ କରୁଛି। ପିଲାମାନେ, ସ୍କ୍ରିନ୍ ଉପରେ ନଜର ପକାଅ। ପ୍ରଥମେ ଜାଣିବା ଅର୍ଥ ବ୍ୟବସ୍ଥା। ଅର୍ଥ ବ୍ୟବସ୍ଥା କ'ଣ? ଯାହାକି ଅର୍ଥ ବ୍ୟବସ୍ଥା ଏକ ସଂଗଠିତ ପ୍ରକ୍ରିୟା ବା ଯାହାକୁ କୁହାଯାଏ କ'ଣ ବ୍ୟବସ୍ଥା, ଯାହା ଏକ ଉତ୍ପାଦନ ବା ବିନିମୟ ଏବଂ ବିଶେଷ ମାଧ୍ୟମରେ ବ୍ୟକ୍ତି ବିଶେଷ ଜୀବିକା, ଯେଉଁଟା ଜୀବିକା ଅର୍ଜନ ସହିତ ଏହା ମାଧ୍ୟମରେ ନିଜର ଅଭାବ ପୂରଣ କରିବା ପାଇଁ ସକ୍ଷମ ହୁଅନ୍ତି, ତାହାକୁ ଆମେ କ'ଣ କୁହାଯାଏ? ବ୍ୟବସ୍ଥା। ଏହା ମୁଖ୍ୟତଃ ତିନି ଶ୍ରେଣୀର ବା ତିନି ଭାବରେ ବିଭକ୍ତ କରାଯାଇଛି। ପ୍ରଥମ କଥା କହିବା କଥା ହେଉଛି ତାର ଅର୍ଥ ବ୍ୟବସ୍ଥା ଏକ ସଂଗଠିତ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ସଂଗଠିତ ପ୍ରକ୍ରିୟା ବା ବ୍ୟବସ୍ଥା, ଯାହା ହେଉଛି ଉତ୍ପାଦନ, ବିନିମୟ ଏବଂ ବିଶେଷ ମାଧ୍ୟମରେ ବ୍ୟକ୍ତି ବିଶେଷ ଯାହାକି ଜୀବିକା ଅର୍ଜନ ସହିତ ବା ଏହା ମାଧ୍ୟମରେ ନିଜର ଅଭାବ ସବୁ ବା ନିଜର ମୌଳିକ ଆବଶ୍ୟକତା ହେଲା କି, ଯେଉଁଟାକି ନିଜର ଅଭାବ ପୂରଣ ପାଇଁ ସକ୍ଷମ ହୁଅନ୍ତି। ଯଥା ଏହାକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ପିଲାମାନେ, ମୁଁ ଏହାକୁ ସାରାଂଶଟି ମୁଁ କହୁଛି, ଯେହେତୁ କ୍ଲାସ୍ଟି ବହୁତ ହି ଲଙ୍ଗ ହେଇଯିବ, ବିଷୟଟି ବଡ଼ ଅଛି, ହେଲା କି। ତିନି ଭାଗରେ ବିଭକ୍ତ କରିଛି, ତିନୋଟି ଶ୍ରେଣୀ ରହିଛି। ପ୍ରଥମ ଶ୍ରେଣୀ ହେଉଛି ମାର୍କେଟ ଇକୋନୋମି, ଯାହାକି ବଜାରର ଅର୍ଥ ବ୍ୟବସ୍ଥା, ହେଲା କି। ଦ୍ୱିତୀୟରେ ଆସିବ କେନ୍ଦ୍ରୀୟ ଯୋଜନା ପରିଚାଳନା ବା ଅର୍ଥ ବ୍ୟବସ୍ଥା। ତିନିରେ ଆସିବ ମିକ୍ସ ଇକୋନୋମିକ୍ସ ବା ମିଶ୍ରିତ ଅର୍ଥନୀତି। ଠିକ୍ ଅଛି, ଆମେ ପ୍ରଥମେ ବୁଝିବା ମାର୍କେଟ ଇକୋନୋମି କ'ଣ। ଏହି ଯେଉଁ ମାର୍କେଟ ଇକୋନୋମି, ଏଇ ବ୍ୟବସ୍ଥାରେ ଦ୍ରବ୍ୟ ସମୂହ ଓ ସମ୍ବଳ ବଜାରରେ କ'ଣ ବାହାରିବେ ମୁକ୍ତ ଭାବରେ ବିକା କିଣା ହୁଏ। ବୁଝିହେଉଛି? ମୁକ୍ତ ଭାବରେ ବିକା କିଣା ହୋଇଥାଏ। ଏହାଦ୍ୱାରା ବା ଏହାର ଅର୍ଥ କ'ଣ? ଉତ୍ପାଦନ ଜଣେ ଲାଭ ଏବଂ ଆତ୍ମସ୍ୱାସ୍ଥି କ'ଣ ପ୍ରଣୋଦିତ ବ୍ୟକ୍ତି ଦ୍ୱାରା ପରିଚାଳିତ। କେଉଁଠି? ଏଇ ମାର୍କେଟ ଇକୋନୋମି। ଠିକ୍ ଅଛି। ସେକେଣ୍ଡରେ ଆସିଲା କେନ୍ଦ୍ରୀୟ ଯୋଜନାରେ ପରିଚାଳିତ ଅର୍ଥନୀତି। ଏହା କ'ଣ? ଏହି ଯେଉଁ କେନ୍ଦ୍ରୀୟ ଯୋଜନା ଯେଉଁ ବ୍ୟବସ୍ଥାଟି ରହିଛି, ଏହି ବ୍ୟବସ୍ଥାରେ ଅର୍ଥନୈତିକ ସିଦ୍ଧାନ୍ତ ବା ସରକାର ବା କେନ୍ଦ୍ରୀୟ ଶାସନ ଦ୍ୱାରା କ'ଣ ହୋଇଥାଏ, ନିଆଯାଇଥାଏ। ଅର୍ଥାତ୍ ଦେଖିବା ପାଇଁ ଗଲେ ଉତ୍ପାଦନ ବ୍ୟବସ୍ଥା ସାମୂହିକ ଗୋଷ୍ଠୀର ମାଲିକାନା ଅନ୍ତର୍ଭୁକ୍ତ। ମୁଁ ସର୍ଟକଟ୍ରେ କହୁଛି, ଠିକ୍ ଅଛି। ଏବେ ନେକ୍ସଟ ପଏଣ୍ଟ ଥିଲା ମିଶ୍ରିତ ଅର୍ଥନୀତି ବା ମିକ୍ସ ଇକୋନୋମି। ଏହି ଯେଉଁ ବ୍ୟବସ୍ଥା ରହିଲା ମିକ୍ସ ଇକୋନୋମି, ଏହି ବ୍ୟବସ୍ଥାରେ ଉଭୟ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପରସ୍ପର କ'ଣ ସମହିତ ଅର୍ଥନୀତି ଯୋଜନା ଭିତ୍ତିକ କାର୍ଯ୍ୟ କରିଥାନ୍ତି। ଦୁଇଟି ଯାକ କ'ଣ କରନ୍ତି? ପରସ୍ପର ସହମତିରେ ପରସ୍ପର ଦୁଇଟି ଗୋଷ୍ଠୀ, ଯାହାକି ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଯାହା ରହିଛି, ଏହା ପରସ୍ପର ବା ଦୁଇ ଯେଉଁ ଅନୁଷ୍ଠାନ ରହିଲା ସେମାନଙ୍କର ସହମତିରେ ଅର୍ଥନୈତିକ ସମାଜର ବା ଏଇ ଯୋଜନା ଭିତ୍ତିରେ କାର୍ଯ୍ୟ କ'ଣ କରାଯାଇଥାଏ। ଏବେ ଜାଣିବା ଏଇ ଅର୍ଥ ବ୍ୟବସ୍ଥାରେ ସମସ୍ୟା କ'ଣ ରହିଛି। ପ୍ରଥମତଃ ଦେଖିବା ପାଇଁ ଗଲେ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ମନୁଷ୍ୟ ବା ସମଗ୍ର ଅର୍ଥ ବ୍ୟବସ୍ଥା ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହୋଇଥାଏ। ବୁଝିହେଉଛି? ସେହିପରି ରବୀନ୍ଦ୍ରଙ୍କ ମତରେ ପ୍ରତ୍ୟେକ ସମସ୍ୟାର ସମାଧାନ ନିୟମ ନିର୍ଦ୍ଦେଶ କରେ। ଠିକ୍ ସେହିପରି ମନୁଷ୍ୟର ବା ମଣିଷର ଅଭାବର ଯେଉଁ ସୀମା ସ୍ଥିର କରାଯାଇପାରିବ ନାହିଁ। ମନୁଷ୍ୟର ଯେଉଁ ଅଭାବ ରହିଛି ତାର ଯେଉଁ ସୀମାଟା କେବେ ସ୍ଥିର କରାଯାଇ ପାରିବ ନାହିଁ। ବରଂ ଏଇ ଯେଉଁ ସମ୍ବଳର ସ୍ୱଳ୍ପତା ରହିଛି, ବୁଝି ହେଉଛି? ଏଇ ଯେଉଁ ସମ୍ବଳର ସ୍ୱଳ୍ପତା ରହିଲା, ଏଇ ଯେଉଁ ସମ୍ବଳର ସ୍ୱଳ୍ପତା ଯୋଗୁଁ କ'ଣ ବିନିଯୋଗ ମଧ୍ୟ ସୀମିତ ହୋଇଥାଏ। ଠିକ୍ ଅଛି। ଏଇ ଯେଉଁ ସ୍ୱଳ୍ପ ସମ୍ବଳକୁ କ'ଣ କୁହାଯାଏ? ସଦୁପଯୋଗ କରି ଯାହାକି ସର୍ବାଧିକ ପରିତୃପ୍ତି ପାଇବା ପାଇଁ ବା ତାଙ୍କୁ ନିର୍ବାଚନ କରିବାକୁ ପଡ଼େ ଯେ ଏଇ ଯେଉଁ ରହିଲା ଅର୍ଥନୈତିକ ସମସ୍ୟା ମୁଖ୍ୟତଃ କ'ଣ ଚାରୋଟି ଉପାଦାନରୁ ସୃଷ୍ଟି ହୋଇଥାଏ। ପ୍ରଥମ ଉପାଦାନ ହେଉଛି ଅଭାବ ଅସୀମ, ସମ୍ବଳର ସ୍ୱଳ୍ପତା, ସମ୍ବଳର ବିକଳ୍ପ ବିନିଯୋଗ ଏବଂ ଫୋର୍ଥ ପଏଣ୍ଟ ଆସିବ ଅଭାବ ବା ଅଭାବ ବୋଧର ତୀବ୍ର କ'ଣ ବିଭିନ୍ନତା। ଠିକ୍ ଅଛି। ଏ ଯେଉଁ ବ୍ୟକ୍ତି ବା ମନୁଷ୍ୟ ଯେପରି ସମ୍ବଳର ସ୍ୱଳ୍ପତାକୁ ଅନୁଭବ କରନ୍ତି, ଏହି ଏକ ଅର୍ଥ ବ୍ୟବସ୍ଥା ଏକ ସମସ୍ୟାର ସମ୍ମୁଖୀନ ହୁଏ। ବୁଝି ହେଉଛି? ଉଭୟଙ୍କର ପାଇଁ ମୁଖ୍ୟ ସମସ୍ୟା ହେଉଛି କ'ଣ? କ'ଣ ଉତ୍ପାଦନ କରାଯିବ, କେମିତି ଉତ୍ପାଦନ କରାଯିବ। ଉଭୟଙ୍କ ପାଇଁ ଏଇ ଦୁଇଟି କୋଶ୍ଚିନ୍ ସବୁବେଳେ ମୁଖ୍ୟ ସମସ୍ୟା ହୋଇଛି। କ'ଣ ଉତ୍ପାଦନ କରାଯିବ, କେମିତି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ ଏବଂ କେତେ ପରିମାଣରେ ଉତ୍ପାଦନ କରାଯିବ। ଏ ଯେଉଁ ସମ୍ବଳ ସୀମିତ ହୋଇଥିବାରୁ ଏ ଯେଉଁ କାରଣ ଉତ୍ପାଦନ କରାଯିବ ଯାହାକି ଆମର ଉତ୍ପାଦନ ଶୈଳୀ ସ୍ଥିର କରିବ ବା ଯାହାକି ଶ୍ରମ ବହୁଳ ହୋଇପାରେ, ନଚେତ୍ ପୁଞ୍ଜି ବହୁଳ ହୋଇପାରେ। ବୁଝିହେଲା? କୌଣସି ବା ଦେଖିବା ପାଇଁ ଗଲେ କୌଶଳ ଚୟନ ପ୍ରୟୋଗ ବା କୌଶଳ ଚୟନ ସାଧାରଣତଃ ଉତ୍ପାଦନରେ କ'ଣ ହେଇଥାଏ? ଆମର ଯେଉଁ ରହିଲେ ସାଧନମାନଙ୍କର କ'ଣ ସୁଲଭତା ଆଧାରରେ କରାଯାଇଥାଏ, ଯାହାକି ପରବର୍ତ୍ତୀ ସମସ୍ୟା ହେଉଛି କାହା ପାଇଁ ଉତ୍ପାଦନ କରାଯିବ। ଆର ଅର୍ଥ ହେଉଛି କ'ଣ? ଅର୍ଥାତ୍ ଉପଭୋଗ ବା ଦ୍ରବ୍ୟ ନା ପୁଞ୍ଜି ନା ଦ୍ରବ୍ୟ ହେଲା କି ଅଭ୍ୟନ୍ତରୀଣ ଉପଭୋଗ ପାଇଁ ନା ରପ୍ତାନୀ ଉଦ୍ଦେଶ୍ୟରେ ଯାହାକି ଦ୍ରବ୍ୟ ଉତ୍ପାଦନ କରିବା ବା ସ୍ଥିର କରିବାକୁ ପଡ଼ିଥାଏ। ବିଶେଷ ଦେଖିବା ପାଇଁ ଗଲେ ଶେଷ ସମସ୍ୟା ବା ଉତ୍ପାଦନ ପରିମାଣ ନିର୍ଦ୍ଧାରଣ କରାଯାଇଥାଏ ବା ନିର୍ଦ୍ଧାରଣ ହୋଇଥାଏ। ଏହି ସମସ୍ୟା ବା ଏହି ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ଉପଯୁକ୍ତ ନିର୍ବାଚନ ବା ମାଧ୍ୟମରେ ସାଧିତ କରାଯାଇଥାଏ। ଦେଖିବା ପାଇଁ ଗଲେ ସ୍ୱଳ୍ପତା ସମସ୍ୟା ସବୁ ବ୍ୟକ୍ତି, ସବୁ ଦେଶ ପାଇଁ ଏକ କ'ଣ କମନ୍ ପ୍ରୋବ୍ଲେମ୍, ଯେଉଁଟା ସାଧାରଣ ସମସ୍ୟା ହେଇଯାଇଛି। ହେଲା କି? କାରଣ ଏଇ ଯେଉଁ ଆବଶ୍ୟକତା ତୁଳନାରେ ସମୟ ଏବଂ ଅର୍ଥ କେବେ ଯଥେଷ୍ଟ ହୋଇନଥାଏ। ଦେଖିବା ପାଇଁ ଗଲେ ଅଭାବ ଅନୁଯାୟୀ ଆମର ଯେଉଁ ସମ୍ବଳ ବ୍ୟବସ୍ଥା କରିବା ବା ସମ୍ବଳର ସ୍ୱଳ୍ପତା ଜନିତ ସମସ୍ୟା ଯାହାକି ସମାଧାନ କରିବାର ଅର୍ଥ କ୍ଷେତ୍ରରେ ଅଧ୍ୟୟନର ମୂଳମନ୍ତ୍ର। ତଥାପି ବା ଏଥିପାଇଁ ସମ୍ବଳର ଉପଯୋଗୀ କ୍ଷେତ୍ରରେ ଯଥାର୍ଥ କ'ଣ ରହିଛି ନିର୍ବାଚନ କରିବା ଏବଂ ସମ୍ବଳର ଅପଚୟ ଦୂର କରିବା ପାଇଁ ପ୍ରାଧାନ୍ୟ ଲାଭ କରିଥାଏ, ଯାହାକି ସମ୍ବଳ ଉପଯୋଗ କ୍ଷେତ୍ରରେ ନିର୍ବାଚନରେ ତାତ୍ପର୍ଯ୍ୟ ଏବଂ ଯାହା ହେଉଛି କି ପରିହାତ କରି କିଛି ଗ୍ରହଣ କରିପାରିବ। ଏ ଯେଉଁ ନିର୍ବାଚନ କାର୍ଯ୍ୟ ଉପଭୋଗ କ୍ଷେତ୍ରରେ ଦେଖିବା ପାଇଁ ଗଲେ କିଛି ଗୁରୁତ୍ୱପୂର୍ଣ୍ଣ ଉତ୍ପାଦନ ବା ବଣ୍ଟନ ନିୟମ କ୍ଷେତ୍ରରେ ସେହିପରି ଗୁରୁତ୍ୱ ବୈଶିଷ୍ଟ୍ୟ ସବୁ ରହିଛି। ସେଥିରୁ ଅନୁମେୟ କଲେ ବା ଅନୁଧ୍ୟାନ କଲେ ସମ୍ବଳର ସ୍ୱଳ୍ପତା ଏବଂ ଅଭାବ ବୋଧର ଅସୀମତା ଅର୍ଥନୀତିର ସମସ୍ୟା ସୃଷ୍ଟିର ମୁଖ୍ୟ କାରଣ ହୋଇଥାଏ। ପ୍ରାୟତଃ ସମ୍ବଳ ଯଦି ପ୍ରଚୁର ଏବଂ ନିର୍ଦ୍ଦିଷ୍ଟ ବ୍ୟବହାରକ୍ଷମ କରାଯାଇଥାନ୍ତା, ଅଥବା ଏ ଯେଉଁ ଅଭାବବୋଧ ବା ସମଗୁରୁ ଗୁରୁତ୍ୱ ବିଶିଷ୍ଟ ଏବଂ ସୀମିତ ହୋଇଥାନ୍ତା, ତେବେ କୌଣସି ଅର୍ଥନୈତିକ ସମସ୍ୟା ଉପଜନ୍ତା ବା ସମସ୍ୟା ବା ସଙ୍କଟ ଦେଖାଯାଆନ୍ତା ନାହିଁ। ଏ ଯେଉଁ ସମସ୍ୟା ନଥିଲେ ବଣ୍ଟନ ଓ ଉପଯୋଗ କ୍ଷେତ୍ରରେ ନିର୍ବାଚନ କରିବାକୁ ବା ନିର୍ବାଚନ କରିବା ଆବଶ୍ୟକତା ହୁଅନ୍ତା ନାହିଁ। ବୁଝି ହେଉଛି? Is that clear? Next ପିଲାମାନେ ଜାଣିବା ଏବେ ଏ ଯେଉଁ ରହିଲା ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳ ଏବଂ ଉପସ୍ଥିତି କୌଶଳ ସାହାଯ୍ୟରେ କୌଣସି ଦ୍ରବ୍ୟ ହେଉ, କୌଣସି ଉତ୍ପାଦନ କରାଯିବ, ତାହା ଉତ୍ପାଦନ ସମ୍ଭାବ୍ୟତା ବକ୍ରରେଖା ଦ୍ୱାରା ନିର୍ଦ୍ଧାରିତ କରାଯାଏ, ଯାହାକି ଦୁଇଟି ଦ୍ରବ୍ୟର ସର୍ବାଧିକ ବିକଳ୍ପ ସମ୍ମିଶ୍ରଣ ଚିତ୍ର ଉତ୍ପାଦନ ସମ୍ଭାବ୍ୟତା ରେଖା ଦ୍ୱାରା ସୂଚିତ କରାଯାଇଥାଏ। ବୁଝି ହେଉଛି? କୌଣସି ଗୋଟିଏ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି ଦ୍ୱାରା ଅନ୍ୟ ଦ୍ରବ୍ୟଟି କ'ଣ ହେଇଥାଏ? ଉତ୍ପାଦନ ପରିମାଣ ହ୍ରାସ ହେବା ଫଳରେ ପରବର୍ତ୍ତୀ ଉତ୍ପାଦନ କ୍ଷେତ୍ରରୁ ପୂର୍ବୋକ୍ତ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରକୁ ସମ୍ବଳ କ'ଣ ହୋଇଥାଏ? ସ୍ଥାନାନ୍ତର କରିବା ଆବଶ୍ୟକତା ହୋଇଥାଏ। ଏତଦ୍ ବ୍ୟତୀତ ଦେଖିବା ପାଇଁ ଗଲେ ଆଧୁନିକ ଅର୍ଥ ବ୍ୟବସ୍ଥାରେ କେତେକ ନୂତନ ସମସ୍ୟା ସମ୍ମୁଖୀନ ହୋଇବାକୁ ପଡ଼ି ଲାଗିଥାଏ ବା ହେବାକୁ ପଡ଼ିଥାଏ। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ସମ୍ବଳର ପୂର୍ଣ୍ଣ ଉପଯୋଗ, ସମ୍ବଳ ବୃଦ୍ଧି, ଅର୍ଥନୈତିକ ସ୍ଥିରତା ରକ୍ଷା ଏବଂ ପ୍ରାପ୍ତ ପରିଶୋଧରେ ସନ୍ତୁଳନ ଏବଂ ସମ୍ବଳର ସ୍ୱଳ୍ପତା ସାଙ୍ଗକୁ ଉଚ୍ଚ ହାରରେ ଜନସଂଖ୍ୟା ବୃଦ୍ଧି ଦେଶର ଯେଉଁ ରହିଲା ଅର୍ଥନୈତିକ ସମସ୍ୟାକୁ ଆହୁରି ଜଟିଳ କରେ। ଆହୁରି କ'ଣ କରେ? ଜଟିଳ କରେ। ବୁଝି ହେଉଛି? ଆମେ ଯଦି ଦେଖିବା ଆମ ଦେଶ ଭାରତ ଜନସଂଖ୍ୟା କ୍ଷେତ୍ରରେ ଯଦି ଦେଖାଯିବ, ତାହା ଆମର ଅର୍ଥନୀତି କ୍ଷେତ୍ର ହଉ କିମ୍ବା ଜନସଂଖ୍ୟା, ଯଦି ଆମେ କହିବା ଆମ ଦେଶ କେଉଁଥିରେ ଜନସଂଖ୍ୟା ବୃଦ୍ଧି କ୍ଷେତ୍ରରେ ଏବେ ପ୍ରଥମ ଧାଡ଼ିରେ ରହିବ, ହଁ କି ନା? ଏହିପରି ଭାବରେ ଆମେ ଯଦି ଦେଖିବା, ଏଇ ଯେଉଁ ଉଚ୍ଚ ହାରରେ ଯେଉଁ ସମ୍ବଳର ସ୍ୱଳ୍ପତା ସାଙ୍ଗକୁ ଉଚ୍ଚ ହାରରେ ଜନସଂଖ୍ୟା ବୃଦ୍ଧି ଦେଶର କ'ଣ ହୋଇଥାଏ? ଅର୍ଥନୈତିକ ସମସ୍ୟାକୁ ଆହୁରି ଜଟିଳ କରେ। ଉପସ୍ଥିତ ବା ସମ୍ବଳର ସଦୁପଯୋଗ ବା ସମ୍ବଳର ଅପଚୟକୁ ପ୍ରତିରୋଧ କରି ଦୁଇଟି ସମସ୍ୟା ଦୂର କରାଯାଇପାରେ। ଗୋଟିଟି ହେଉଛି ଅନ୍ୟୁନ ଏବଂ ବିକାଶଶୀଳ ରାଷ୍ଟ୍ରଗୁଡ଼ିକରେ ବିକାଶ ଉନ୍ନୟନମୁଖୀ ହୋଇଥିବା କାରଣରୁ ଏଇ ଯେଉଁ ପୁଞ୍ଜି ସ୍ୱଳ୍ପତା ଜନିତ ସମସ୍ୟା ରହିଲା, ଏହାକୁ ସମ୍ମୁଖୀନ ହୋଇଥାଏ। ଅର୍ଥ ବ୍ୟବସ୍ଥାରେ ପୁଞ୍ଜିର ପ୍ରାଚୁର୍ଯ୍ୟଜନିତ ସମସ୍ୟାର ସମାଧାନ ଏବଂ ସଞ୍ଚୟ ବିନିଯୋଗ ବୃଦ୍ଧି କରି ବା କରାଯାଇ ପାରିଥାଏ। ଫଳରେ ଏଇ ଯେଉଁ ଉନ୍ନତି ପୁଞ୍ଜିବାଦୀ ରାଷ୍ଟ୍ରଗୁଡ଼ିକର ସମସ୍ୟା ସ୍ୱତନ୍ତ୍ର। ସେମାନେ କ'ଣ ହେଇଥାଏ? ମୁଦ୍ରାସ୍ଫୀତ ଏବଂ ଯାହା କୁହନ୍ତି ଆମର କି ଅବସ୍ଫୀତ କାରଣରୁ ସଂଗଠିତ ହୋଇ ବା ଏଇ ଯେଉଁ କ'ଣ ବିକ୍ରିୟ ଏବଂ ଉତ୍ଥାନ ପତନ ଯୋଗୁଁ ହୋଇଥିବା ଅର୍ଥନୈତିକ ଅସ୍ଥିରତା ଯଦି ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। ମୁଁ ଯାହାକୁ କହିବା ପାଇଁ ଗଲେ ମୁଦ୍ରାସ୍ଫୀତିର କୁଫଳ ସାମାଜିକ ଏବଂ ରାଜନୈତିକ ଅର୍ଥନୈତିକ କ୍ଷେତ୍ରରେ ଅନୁଭୂତ ହେଉଥିବା ବେଳେ ଅର୍ଥନୈତିକ ମନ୍ଦ ଫଳ ନିଯୁକ୍ତି, ଆୟ ଏବଂ ଜନସାଧାରଣ ମନ କ୍ଷେତ୍ରରେ ଅନୁଭୂତ ହୋଇଥାଏ। ଦେଖିବାକୁ ଯିବା, ଉନ୍ନତ ରାଷ୍ଟ୍ରବର୍ଗ ଅର୍ଥନୈତିକ ସ୍ଥିରତା ରକ୍ଷା କରିବା ପାଇଁ ପ୍ରଯତ୍ନ କରନ୍ତି, ଯାହାକି ବିକାଶଶୀଳ ଏବଂ ଅବିକଶିତ ରାଷ୍ଟ୍ରବର୍ଗର ରପ୍ତାନି ଠାରୁ ଆମଦାନୀ ଅଧିକ ହେଉଥିବା କାରଣରୁ ପ୍ରାପ୍ୟ ବା ପରିଶୋଧ ସନ୍ତୁଳନ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ଏଥିପାଇଁ ସେମାନଙ୍କୁ ବୈଦେଶିକ ମୁଦ୍ରାର ଅଭାବଜନିତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ। ପିଲାମାନେ, ଏ ଯେଉଁ ଦ୍ୱିତୀୟ ଅଧ୍ୟାୟରେ ବହୁତ ସାରା କଥା ଅଛି, ଯାହାକୁ ଆମେ ଯଦି ଭଲ ଭାବରେ ପୁରା ବିଷୟଟିକୁ ପଢ଼ିବା ତାହେଲେ ବହୁତ କ୍ଲାସ୍ଟି ବହୁତ ହି ଲଙ୍ଗ୍ ହେଇଯିବ। ମୁଁ ସେଥିପାଇଁ ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟରେ ଯାହା ଆମର ସାରାଂଶ ରହିଛି, ମୁଖ୍ୟ କଥା ଗୁଡ଼ିକ ରହିଛି, ସେଗୁଡ଼ାକ ତୁମ ଆଗରେ ସଂକ୍ଷିପ୍ତରେ ଉପସ୍ଥାପନ କରିଛି। ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।